କାଲି ସାର୍ ଏଇ ପୋଖରୀ ଯେଉଁ ଅଛି, ପୋଖରୀରେ 5-7 ଗ୍ରୁପ ଭୋଜି କରୁଥିଲେ। ଆମ ଗାଁରୁ ଏଠି ଏପଟେ ମିଶି 2-3 ଗ୍ରୁପ ଭୋଜି କରୁଛନ୍ତି। ମଲିଆ କପିଳେଶ୍ୱର ସେପଟେ 2-3 ଗ୍ରୁପ ଭୋଜି କରୁଥିଲେ। ଭୋଜି କରିବା ଭିତରେ ସିଏ ତାଙ୍କ ଛୋଟ ପିଲା ସବୁ 18-20 ଆରି ଭିତରେ ହେବେ କି 15 ଏମିତି ସବୁ ଭୋଜି କରୁଥିଲେ। ଭୋଜି କଲା ଭିତରେ ତାଙ୍କ ତାଙ୍କ ଭିତରେ କ'ଣ ପାଟିତୁଣ୍ଡ ହେଇଛି, କ'ଣ ଗାଳିମନ୍ଦ ଦିଆହେଇ ମଦ ଫଦ ପିଇକି ଗାଳିମନ୍ଦ ଦିଆହେଇ ପାଟିତୁଣ୍ଡ ହେଇଛି। ପାଟିତୁଣ୍ଡ ହେଲା ଭିତରେ ତାଙ୍କର ସେଇଠୁ ଯାଇଛନ୍ତି ଏ ପିଲା ସେ ପିଲା ବସି ସେଠି କ'ଣ ସେ ଆସିକି ବାଡ଼େଇଲେ। ଆଗ ଆମ ଗାଁ ପିଲା ଯେଉଁ କରୁଥିଲେ ବାଡ଼େଇଲେ। ବାଡ଼େଇଲା ପରେ ଏଠି ଯେଉଁ ଦୁଇ ଗ୍ରୁପ୍ କରିଥିଲେ ଇଏ ବି ତାଙ୍କ ପାଖକୁ ଗଲେ। ଗଲା ଭିତରେ ତାଙ୍କ ପାଖରେ କମ୍ପ୍ରମାଇଜ୍ ହେଇଗଲା, ଏ ପିଲା ସବୁ ଆଇଲେ। କିଛି ସମୟ ପରେ ଫେର ସେପଟ ସେଇ ଯେଉଁ କପିଳେଶ୍ୱର 4-5 ଜଣ ଏଠିକି ଆଇଲେ ଏ ଗ୍ରୁପ୍ ପାଖକୁ। ଏ ଗ୍ରୁପ୍ ଭିତରେ ଯୁକ୍ତିତର୍କ ହେଇଛି। ଯୁକ୍ତିତର୍କ କଥାବାର୍ତ୍ତା ଭିତରେ ଫେର ବଡ଼ ପାଟି ହେଲା। ବଡ଼ ପାଟି ହେଲା ଭିତରେ ଏଠି ଗଣ୍ଡଗୋଳ ହେଇଯାଇଛନ୍ତି, ପାଟିତୁଣ୍ଡ ହେଇଯାଇଛନ୍ତି। ପାଟିତୁଣ୍ଡ ହେଇଗଲା ପରେ ଗଣ୍ଡଗୋଳ ହେଇଗଲା ପରେ ଗଣ୍ଡଗୋଳ ତାଙ୍କର 5 ଜଣ ପିଲା ଆଇଥିଲେ, ଏଠି ଇଏ 10-12 ଜଣ ଥିଲେ। ସେଠୁ ଇଏ କିଛି ସମୟ ଫେର ସମାଧାନ ହେଇଗଲା। ସମାଧାନ ପରେ ପିଲା ଗୁରା ସବୁ ଆସିକି ସେ କ୍ଲବ୍ ଠି ସାମ୍ନାରେ ଅଛନ୍ତି। ସିଏ 8-10 ଜଣ ଗାଡ଼ିରେ ଆଇଲେ, 3-4ଟା ଗାଡ଼ିରେ, ଆଉ ଇଏ ଯେଉଁ 4-6 ଜଣ ଏଇପଟେ ଆସିଛନ୍ତି। ଆସିବା ଭିତରେ ଭାଇ ଏଠି ଶୋଇଛି। ଏଇ ଯେଉଁ ପାଟିତୁଣ୍ଡ ହେଇଛି ଭାଇ ବୋଧେ ଶୋଇଛି, ଶୁଗିଛି କିମ୍ବା କ'ଣ ହେଇଛି। ତେଣୁ ଭାଇ ଏପଟେ ଆସିଲା ଭିତରେ ଭାଇ ଏଇଠି ଦେଖିଲା ବେଳକୁ ସିଏ ଏଇଠି ଗଲା ଭିତରେ ଆସିକି ଏଠି ବାଡ଼େଇକି ମାରି ଦେଇଛନ୍ତି। ଆଉ ସେ 3 ଜଣ କିନ୍ତୁ ଏଠି ଭାଇକି ଆସି ବାଡ଼େଇକି ମାରିଛନ୍ତି। ବିକି ମଲିଆ, ହଁ ମୁଁ ଦେଖିଛି ଆଜ୍ଞା, ବିକି ମଲିଆ, ଗୁନୁ ମଲିଆ ଆଉ ସୁଜିତ ପଣ୍ଡା। ସିଏ ମଲିଆ ଟାଇଟେଲ ଚେଞ୍ଜ କରିଛି ପଣ୍ଡା। ନାଇଁ ନାଇଁ, କାଲି କିଛି ନାହିଁ। କାଲି କେସ୍ ଏଇ ତାଙ୍କ ଭିତର କେସ୍ରେ, ଛୋଟ ପିଲାଙ୍କ କେସ୍ରେ ଏ ଆମ ଭାଇ ଏଠି ଏଇ ଯେଉଁ କାମ ହଜ କାମ ହେଉଛି ଆସିକି 5-6 ବର୍ଷ ହେଲା ଏଇଠି ଶୋଉଛନ୍ତି, ଏଗୁଡ଼ା ଯୋଗାଯୋଗ କରୁଛନ୍ତି। ତେଣୁ ସିଏ ଶୁଅନ୍ତି ସେଇ ଘରେ, ପାଠାଗାର ସେଇଠି ଶୁଅନ୍ତି। ସିଏ ପାଟିତୁଣ୍ଡ ବେଳେ ଉଠିକି ଆଇଛନ୍ତି। ଆଇଲା ଭିତରେ ଆମ ଗାଁ ପିଲା ନାଇଁ ନାଇଁ, ତାଙ୍କୁ ବା 55 ବୟସ ହବ, 55, ତାଙ୍କର 3ଟା ପିଲା। ସିଏ ଭୋଜି ଫୋଜି ନାହିଁ। ସିଏ ଶୁଣିକି ଯେତେବେଳେ ଆଇଛନ୍ତି, ଇଏ ବୋଧେ ଏପଟୁ ଏମିତି ଆଇଛନ୍ତି, ଭାଇ ଆବୁଡ଼େ ପଡ଼ିଯାଇଛି। ଆମ ଗାଁ ପିଲା ସବୁ ସେ ଛକରେ। ଆଉ ହଁ, ସେମାନେ ସବୁ ପାଉଡ଼ର ଖାଆନ୍ତି। ବିକି ମଲିଆ ପାଉଡ଼ର ବି ବିକେ। ହଁ, ଥାନାରେ ଏଫଆଇଆର ଦେଇଛୁ। ଆମେ ସାଙ୍ଗେ ସାଙ୍ଗେ ତ ରାତିରେ ଯେତେବେଳେ ଧଇଲୁ ନେଇଗଲୁ 6 ନମ୍ବର। 6 ନମ୍ବରରେ ତ ମୃତକ କହିଦେଲେ, ସେଇଠୁ ପୋଷ୍ଟମର୍ଟମ ପାଇଁ ରଖିଛନ୍ତି। ସେଇଠୁ ଥାନାକୁ ଆସି ଏଫଆଇଆର ଦେଲୁ।